ଆଜି ଭୋରରୁ ସମସ୍ତ ମଙ୍ଗଳ ଆରତୀ ହୋଇଛି ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର କରାଯାଇଛି। ଏହା ସହିତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ମହାପ୍ରଭୁଙ୍କ ଅବକାଶ ନୀତି ପାଇଁ ମଧ୍ୟ ଚାଲିଛି ପ୍ରସ୍ତୁତି। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଆପଣ ଦେଖୁଛନ୍ତି ଅବକାଶ ନୀତି ପାଇଁ ମଧ୍ୟ ଚାଲିଛି ପ୍ରସ୍ତୁତି, ସମସ୍ତ ନୀତିକାନ୍ତି ମଧ୍ୟ ପୂର୍ବରୁ ଶେଷ ହୋଇଛି, ମଙ୍ଗଳ ଆଳତୀ ଶେଷ ହୋଇଛି। ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ କରୁଛନ୍ତି, କ'ଣ ସୂଚନା ରହୁଛି, କ'ଣ ଚିତ୍ର ଦେଖୁଛନ୍ତି ଶୈଳେନ୍ଦ୍ର?
ରାଧେଶ୍ୟାମ, ଦେଖନ୍ତୁ, ଆଜି ରହିଛି ପବିତ୍ର ଫାଲ୍ଗୁନ ମାସ ଶୁକ୍ଳ କୃଷ୍ଣ ପକ୍ଷ ସପ୍ତମୀ ତିଥି ବା ପବିତ୍ର ଶନିବାର ମଧ୍ୟ ଆଜି ରହିଛି। ଯଦି ଦେଖିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ଭୋର ପାଖାପାଖି 4ଟା 50 ମିନିଟ୍ରେ ଦ୍ୱାର ଫିଟିଥିଲା। ଆମେ ପ୍ରଥମେ ସେ ତାଜା ଦୃଶ୍ୟ ଦେଖାଇ ନେବା, ଯେହେତୁ ପ୍ରତିଦିନ ଆମେ ମହାପ୍ରଭୁଙ୍କର ଯେଉଁ ପତିତପାବନଙ୍କର ଦୃଶ୍ୟ ଦେଖାଇଥାଉ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ସେ ଦୃଶ୍ୟ ଦେଖାଇବେ। ଆଉ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆମେ ସେ ଦୃଶ୍ୟ ଦେଖାଉଛୁ, କାରଣ ପ୍ରଥମେ ଭକ୍ତ ଯେତେବେଳେ ରାଧେଶ୍ୟାମ ମନ୍ଦିରକୁ ଆସେ, ପ୍ରଥମେ ସିଂହଦ୍ୱାରରୁ ପତିତ ପାବନକୁ ହିଁ ଦର୍ଶନ କରିଥାଏ ଏବଂ ପତିତ ପାବନକୁ ଦର୍ଶନ କରିବା ପରେ 22 ପାହାଚ ଦେଇ ଯାଇଥାଏ ଭିତରକୁ ଏବଂ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ମା ମହାଲକ୍ଷ୍ମୀ, ମା ବିମଳା ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଅନ୍ୟ ତିନି ଦ୍ୱାର ଏବଂ ସିଂହଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରିଥାନ୍ତି। ଆମେ ଆଜି ସକାଳୁ ମଧ୍ୟ ସେଇ ଦୃଶ୍ୟ ସବୁଦିନ ଭଳି ଦେଖିବାକୁ ପାଉଛୁ। ଯେଉଁମାନେ ମହାପ୍ରଭୁଙ୍କର ମଙ୍ଗଳାରତୀ ଦେଖିବା ପାଇଁ ପୁରୀର ଯେଉଁ ସ୍ଥାନୀୟ ଲୋକେ, ପୁରୀର ପାଖାପାଖି ଅଞ୍ଚଳ ଲୋକେ ମଧ୍ୟ ଆସିଥାନ୍ତି, କାରଣ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ତାକୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ଭାଗ୍ୟରେ ଥିଲେ ହିଁ ଏଇ ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ମିଳିଥାଏ। ଯେମିତି ମଧ୍ୟ ମୁଁ କହୁଥିଲି ରାଧେଶ୍ୟାମ, ଆଜି ଯେହେତୁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ରହିଛି, ଶନିବାର ରହିଛି, ତେଣୁ ଶ୍ରୀମନ୍ଦିର ଭିତରେ ଆପଣ ଜାଣିଛନ୍ତି ନବଗ୍ରହ ମନ୍ଦିର ରହିଛି ଏବଂ ଆଜି ଦିନ ଯେହେତୁ ମହାପ୍ରଭୁ ଶନି ଦେବତାଙ୍କର, ତେଣୁ ଶନି ଦେବତାଙ୍କର ଦର୍ଶନ କରିବା ପାଇଁ ହିଁ ବେଶୀ ଭିଡ଼ ଲାଗିଥାଏ। ମହାପ୍ରଭୁଙ୍କ ଦର୍ଶନ ସହିତ ଯେଉଁ ନବଗ୍ରହ ମନ୍ଦିରରେ ମଧ୍ୟ ବେଶ ଭିଡ଼ ଲାଗି ରହିଥାଏ ଶନିବାର ଦିନ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ନବଗ୍ରହ ମନ୍ଦିରକୁ ଯାଉଛନ୍ତି ଏବଂ ଶନି ଦେବତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଦେଖିପାରୁଥିବେ ସକାଳୁ ସକାଳୁ ଯେଉଁ ଭାବ ବିହ୍ୱଳ ଭକ୍ତିମୟ ପରିବେଶ ପ୍ରତିଦିନ ଯାହା ପରିଲକ୍ଷିତ ହୋଇଥାଏ, ଯେତେ ପାଗ ଅନୁକୂଳ ଥାଉ ପ୍ରତିକୂଳ ଥାଉ, ଭକ୍ତଙ୍କର ଯେଉଁ ସଂଖ୍ୟାରେ କୌଣସି କମି କେବେ ପରିଲକ୍ଷିତ ହୋଇନାହିଁ ଏବଂ ସବୁଦିନ ଭଳି ଆଜି ମଧ୍ୟ ଭକ୍ତଙ୍କ ଭିଡ଼ ସକାଳୁ ଲାଗି ରହିଛି। ଏବଂ ଅନ୍ୟ ଏକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ, ଭିଡ଼ିଓଗ୍ରାଫର ଚନ୍ଦନ କହିବି ଅରୁଣ ସ୍ତମ୍ଭର ସିଧାସଳଖ ଦୃଶ୍ୟ ଦେଖାଇ ଦେବା ପାଇଁ, କାରଣ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁଟି ଆସେ, ଶ୍ରୀକ୍ଷେତ୍ରରେ ପହଞ୍ଚେ, ପବିତ୍ର ଏଇ ବଡ଼ଦାଣ୍ଡରେ ପହଞ୍ଚେ, ଏଇ ଅରୁଣ ସ୍ତମ୍ଭ ନିକଟରେ ହିଁ ତା ପ୍ରଣିପାତ କରେ। ଏଠାରେ ପ୍ରଦୀପ ପ୍ରଜ୍ୱଳନ ସବୁବେଳେ ଦୁଇଟି ଦୀପ, ବଡ଼ ଦୀପ ଜଳୁଥାଏ ଏବଂ ଏଇ ଯେଉଁ ଅରୁଣ ସ୍ତମ୍ଭ ଉଚ୍ଚତାରେ ହିଁ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଅରୁଣ ଦେବତା, ସୂର୍ଯ୍ୟ ଦେବତାଙ୍କ ଯିଏ ସାରଥୀ ଅରୁଣ ଦେବତା, ସେଇ ଅରୁଣ ସ୍ତମ୍ଭ ଉପରେ ବିରାଜମାନ ଅଛନ୍ତି। ତେଣୁ ଅରୁଣ ସ୍ତମ୍ଭର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ତେଣୁ ଅରୁଣ ସ୍ତମ୍ଭ ନିକଟରେ ଭକ୍ତଟିଏ ପ୍ରଣିପାତ କରିବା ପରେ ପତିତ ପାବନଙ୍କୁ ଦର୍ଶନ କରେ, ତାପରେ ମହାପ୍ରଭୁଙ୍କର ମଙ୍ଗଳାରତୀ ସକାଳୁ ସକାଳୁ ଦେଖିଥାଏ। ଯଦି ଆମେ ନୀତିକାନ୍ତି କଥା କହିବା, ଯେମିତି ମଧ୍ୟ ଆପଣ ସୂଚନା ଦେଉଥିଲେ ରାଧେଶ୍ୟାମ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଇଲମ ଅବକାଶ ସରି ବର୍ତ୍ତମାନ ବେଶ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ ଏକ ଭାବାତ୍ମକ ପରିବେଶ, ଯାହାକି ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ଲାଗି ରହିଛି ବଡ଼ଦାଣ୍ଡରେ। ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଆସୁଛନ୍ତି, ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ନିମଗ୍ନ ଅଛନ୍ତି। ଆପଣ ଦେଖିବା ଯେଉଁ ଅନେକ ସଂଖ୍ୟାରେ ମହିଳା ପୁରୁଷ ଯେଉଁମାନେ କି ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ଠିକ୍ ଅରୁଣ ସ୍ତମ୍ଭ ସାମ୍ନାରେ ହିଁ ଯେଉଁ ଭଜନ ଜଣାଣ ଏବଂ ସଂକୀର୍ତ୍ତନରେ ନିମଗ୍ନ ରହିଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ବିଶ୍ୱସ୍ତରୀୟ ଐତିହ୍ୟ ସହର ପାଇଁ ଯେତେବେଳେ ଜମି ଅଧିଗ୍ରହଣ ସର୍ଭେ କାର୍ଯ୍ୟ ଗୋଟିଏ ପ୍ରକାର ଚାଲିଛି ଏବଂ ଅନ୍ୟପଟେ ଯେହେତୁ ପ୍ରଶସ୍ତ ଜାଗା ମିଳିଛି, ତେଣୁ ଏ ଯେଉଁ ଖୋଲା ଜାଗା, ଉନ୍ମୁକ୍ତ ଜାଗା, ଏଇ ଜାଗାରେ ବସି ଭକ୍ତମାନେ ମହାପ୍ରଭୁଙ୍କ ନାମ ନେବା ପାଇଁ, ମହାପ୍ରଭୁଙ୍କର ଜପ କରିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି ଏବଂ ସେଇଥିପାଇଁ ହିଁ ଭାବବିହ୍ୱଳ ଗୋଟେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି। ଏବଂ ଅରୁଣ ସ୍ତମ୍ଭ ଠାରୁ ଆରମ୍ଭ କରି ସମଗ୍ର ଯେଉଁ ବଡ଼ଦାଣ୍ଡ ଅଞ୍ଚଳ, ତାରେ ସେଥିରେ ଆଧ୍ୟାତ୍ମିକ ପରିବେଶ ପ୍ରତିଦିନ ସକାଳୁ ସୃଷ୍ଟି ହୋଇଛି। ଏବଂ ଯେହେତୁ ଆଜି ଅନୁକୂଳ ପାଗ ମଧ୍ୟ ରହିଛି, ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବାହାରୁ ମଧ୍ୟ ଆସୁଛନ୍ତି, ରାଜ୍ୟ ବାହାରୁ, ଦେଶର ବିଭିନ୍ନ ସ୍ଥାନରୁ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବାର ଗୋଟେ ଅପୂର୍ବ ସୁଯୋଗ ପାଇଛନ୍ତି। ଯେଉଁ ନୂଆ ସାମିଆନା କରାଯାଇଛି ବିଶ୍ୱସ୍ତରୀୟ ଐତିହ୍ୟ ସହର, ଯାହାକି ନୂଆ ବର୍ଷଠାରୁ ଆରମ୍ଭ ହୋଇଛି, ସେ ସାମିଆନା ମଧ୍ୟ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଆସି ଅତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଶନିବାର ରହିଛି ଏବଂ ବିଶେଷ କରି ଶନି ଦେବତାଙ୍କର ଦର୍ଶନ କରିଲେ ଆଜି ଅଶେଷ ପୁଣ୍ୟ ମିଳିଥାଏ, ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ନବଗ୍ରହ ମନ୍ଦିରରେ ବେଶ ଭିଡ଼ ଲାଗି ରହିଛି। ରାଧେଶ୍ୟାମ।
ନିଶ୍ଚିତ ଭାବରେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ପୁରୀରେ ତଥାପି ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଙ୍ଗଳ ଆରତୀ ମଧ୍ୟ ଆରମ୍ଭ କରି ସମସ୍ତ ନୀତିକାନ୍ତି ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି ଏବଂ ଅବକାଶ ନୀତି ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।